ନମସ୍କାର, ଜୟ ମା ସମଲେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଆପଣମାନଙ୍କର ଢେର ସାରା ଭଲ ପାଇବା ମୋ ପରିବାରକୁ ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଯିବା ଆଗକୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ନୂଆ ବ୍ଲଗ୍ ଷ୍ଟାର୍ଟ କରିବ ମାନେ ଏବେ ହେଲାଣି 6:30। ଆଜି ଆସିବ ଭାରି ଖୁସି ମା ପଳେଇ ଆସିବ ଆଜି। ତ ବାବୁ ଘରେ ଶୋଇଛି। ଶୋଇଛି ମାନେ କ'ଣ, ଏବେ 3-4 ଦିନ ହେଲାଣି 11:30, 12ଟା ଶୋଇବା ଟାଇମ୍ରେ କରେଣ୍ଟ କାଟି ଦେଉଛି। ମେଘ ପବନ ଆସୁଛି, କରେଣ୍ଟ କାଟି ଦେଉଛି। ସେଥିପାଇଁ ବାବୁ ନେଇକି ଏଇଠି ସୋଫାଟା ପକେଇ ଏଇଠି ଆସିକି 2 ଦିନ ହେଲା ଶୋଉଛି। ଏଇଠି ବାଇକ୍ ରହୁଛି, ଦେଖୁଛନ୍ତି ନା, ଏଇଠି ଆସିକି ଶୋଉଛି। ଶୋଇଲା ପରେ ତାକୁ ଟିକେ ନିଦ ହେବ। ଫ୍ୟାନ୍ ଦେଇ ଦେଇ ଘୁରୁକୁ ଯାଉଛି ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇକିରି। କିନ୍ତୁ କାଲିଠୁ ଟିକେ ବର୍ଷା ଅଛି ନା, ବର୍ଷା ଯୋଗୁରୁ ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି କାଲିଠୁ। ତ ପୂଜା ସରିଯାଇଛି, ଆଗେ ମାର୍କେଟ ଆଡ଼େ ଟିକେ ଯାଇଛନ୍ତି, ଆସିଲେ ଯାଇକି ଚା କରି ପିଇବୁ। ଚା ବି ପିଇନି ଆଜି। ତ ଯିବା। ତ ଏବେ ତ ଚା ଖରାକୁ ନା ଚା ପିଇବାକୁ ଜମା ଇଚ୍ଛା ହେଉନି। ଥଣ୍ଡା ଥଣ୍ଡାର ଲେମ୍ବୁ ପାଣି ହଉ, ନହେଲେ ଦହି ପାଣି ହଉ, ଯେଉଁଟା ବି ପିଇବାକୁ ଇଚ୍ଛା ହେଉଛି। ତ ରାତିରେ ମୁଁ ଭୁସି ମିଶିରି ବତୁରେଇ ଦେଇଛି। ବାବୁ ଉଠିଲେ ତାକୁ ଲେମ୍ବୁ ଚିପୁଡ଼ି ଦୁଇ ଜଣ ଯାକ ପିଇବୁ। ଆଗେ ଯାଇଛନ୍ତି ମାର୍କେଟରୁ, କ'ଣ ଆଣିବେ କ'ଣ ନାହିଁ, ଆସିଲେ ଜଣାପଡ଼ିବ। ତାପରେ ଯାଇକି କ'ଣ କରିବ। ଏ ଶୋଇଲେ ଶୋଇଥାଉଛି। ଏବେ 4 ଦିନ ହେଲାଣି ନାହିଁ, 12ଟାରେ ଉଠୁଛି। 12ଟାରେ ଉଠିଲେ ମୁଁ ଟିଫିନ୍ ଜମା କରୁନି, 12ଟାରେ ଉଠିଲେ ହିଁ ଖାଉଛି। ମୋର ପୂଜା ପାଠ 8ଟା ଭିତରେ ସରିଯାଉଛି। ସରିଗଲା, ଆଉ କ'ଣ କରିବି? ଏମିତି ଏପଟ ସେପଟ ହେଇଥାଉଛି। ସେ ଉଠିବ, ଉଠିଲେ ଯାଇକିରି ଗାଧୋଇଲା ଭିତରେ ଭାତ ଭଜା ଟିକେ କ'ଣ କରିଦେଉଛୁ, କରିକି ଖାଇଦେଉଛୁ। ତ ଉଠିଲା ପରେ କ'ଣ କରିବ? ୟାଙ୍କେ ତ ଯାଇଛନ୍ତି ମାର୍କେଟ, ଆସିଲେ ରୁଟି ଟିକେ କରିବି ୟାଙ୍କ ପାଇଁ ବାସ୍। ଇଏ 10ଟା 11ଟା ନହେଲେ ଉଠୁନି, ଶୋଇଛି ଆହୁରି। ତ ଯିବା, ରୋଷେଇ ଟିକେ କରିବାକୁ ପଡ଼ିବ। କ'ଣ ପାଇଁ ନା ଖୁସି ମା ଆସିବ ଆଜି। କାଲି ରାତି କହିଛି ଟିଫିନ୍ ମମି କ'ଣ କରିଦେଇଥିବୁ ବୋଲି କହିଛି। ଖାଇକିରି ଆସିଥିବ, ଖାଇବନି ମୁଁ ଜାଣିଛି। ଯିବା, ଭାତ ହିଁ କରିଦେବା। ରୁଟି ତ କରିଥିବା, ରୁଟି ତ ତାକୁ ବେଶୀ ଇଚ୍ଛା, ରୁଟି ନହେଲେ ଖାଇଦେବ। ଏଇଟା ବାବୁ ବିଞ୍ଚି ଥାଉଛି, ଦେଖୁଛନ୍ତି ନା, ଏତେ ବଡ଼ଟା ଏମିତି ଆଣି ବିଞ୍ଚିକିରି ଏଠି ନାଇଁ ଶୋଇଥାଉଛି, ଭାଙ୍ଗିଦେଲାଣି। ଏଇଟା କହିବ ବିଞ୍ଚି ମମି, ଏଇଟା ବିଞ୍ଚିଲେ ତୋତେ ବି ପବନ ହବ, ମୋତେ ବି ପବନ ହବ, ବେଶୀ ବଡ଼ଟା ନା। ସେଥିପାଇଁ ଖୁସି ମା ଏଇଟା ପକେଇ ଲେଖିଥାଉଛି, ଏଇଟା ଆଣି ବିଞ୍ଚୁଛି। ବିଞ୍ଚଣାଙ୍କୁ ଆଜି କହିଛି ଦୁଇଟା ଆଣିବେ ତାଳପତ୍ର, ବିଞ୍ଚଣା ନାହିଁ ଘରେ, ବିଞ୍ଚଣା ଦୁଇଟା ଆଣି। କରେଣ୍ଟ ଏତେ ପାୱାର କଟ୍ କରୁଛି, ରାତି ରାତି ହେଲେ ହିଁ କରୁଛି। ଦିନ ସାରା ଗଲେ ଜଣା ପଡ଼ୁନଥାନ୍ତା, ରାତି ହେଲେ ହିଁ ଶୋଇବାକୁ ଯିବ 10:30, 11ଟା ବେଳକୁ ଗଲେ କରେଣ୍ଟ କାଟି ଦେଉଛି, ଜମା ଶୋଇ ହେଉନି। ତ 2 ଦିନ ହେଲା ବାବୁ ତ ଏଇଠି ପକେଇକି ଶୋଉଛୁ, ମୁଁ ସେଠି ବସିଥାଉଛି ଚେୟାରଟାରେ। ତ ଧରିକି ପଳେଇ ଆସିଛନ୍ତି ଆଜି। ବେଶୀ ଦିନ, କେତେ ଦିନ ପରେ ଆଣିଛନ୍ତି ଚିଙ୍ଗୁଡ଼ି, ତାଙ୍କ ବାପା ପୁଅ ଖାଇବେ। କରୁଛି। କାଲି ବାବୁ ଲଗେଇଥିଲା, ବାବା ଚିକେନ୍ ବି ଆଣ ଖାଇବେ। ତ ମୁଁ କହିଲି ନାଇଁ, ଖୁସି ଖାଇବ କି ନାଇଁ ମୁଁ ଜାଣିନି। ତ ସେ ବାବୁ ନେଇ ତାକୁ ଟିକେ ଆମିଷ ଖାଇବାକୁ ଟିକେ ଇଚ୍ଛା, ତ ଚିଙ୍ଗୁଡ଼ି ଆଣିଛନ୍ତି ହେରି, ୟାଙ୍କ ବାପା ପାଇଁ ଚିଙ୍ଗୁଡ଼ି କରିଦା। ଆଉ ମୋ ପାଇଁ କ'ଣ ହେଲେ ଟମାଟୋ ବଡ଼ି ଭାଜିଦିଏ। ବଡ଼ ଚିଙ୍ଗୁଡ଼ିଟା କେତେ ଅଛି ଚିଙ୍ଗୁଡ଼ି?
ଏବେ 12ଟା।
ହୁଁ?
12ଟା।
ବଡ଼ ଅଛି ଚିଙ୍ଗୁଡ଼ି। ତ ଏହାକୁ ଚାଡ଼ି କରି ସିଧା ତାପରେ ଧୋଇବା। ଆରେ ଧର ହେ ଅପା, ସେ ତ ଧରିବନି, ଅଳସୁଆ ଶୋଇଛି ଆହୁରି।
ପଛଟା ନା ଆଗଟା?
ନାଇଁ, ଆଗ ପଟୁ କରିଦେଇଛି।
ଆଗ ପଟକୁ।
କେତେ ଅଛି ଟମାଟୋ, କେତେ ଅଛି?
40।
ମୋର କରିଦେଇଛ ପରା ଭୁସି ମିଶ୍ରି।
ହୁଁ, ଦଉଛି ଦଉଛି।
ନାଇଁ ମା, କଲରା ଜୁସ୍ କରିଦେଉଛି। ଗୋଟେ ପିଇ ପାରିବ? ହଁ, ଗୋଟେ ପିଇ ପାରିବ?
ଦିଟା ଦିଟା।
କାଙ୍କଡ଼ କ'ଣ ପାଇଁ ଆଣିଲ?
ମୁଁ ଭାଜି ଖାଇବାକୁ, ଭାଜିବାକୁ କ'ଣ ହେଲା? କଷି କଷି କାଙ୍କଡ଼ ତ ଆଣିଛୁ, ଭାଜିବୁ, ସେଇଟା ଖାଇବ ବା। ମଞ୍ଜି କାଟିଦେ, ଚୁନ ଚୁନ କରିଦେ।
ହବ ହବ।
ଦିଅ, ବନ୍ଦ କରିଦେବେ।
ମତେ କିଛି କୁହ କହନା, ମତେ ଆଉ କିଛି କହନା କହିଦେବ।
ତ କଲରା ଜୁସ୍ ମୁଁ ଏବେ କରିଦେଇଛି। ସେ କ'ଣ କହୁଛନ୍ତି ଜାଣିଛ? ହସିବେ।
ହଁ।
ସେ କ'ଣ
ସେ ଖଦାଟାକୁ ମୁଁ କହିଲି ଟିକେ ଲୁଣ ଟିକେ ଖାଲି ଲଙ୍କାଗୁଣ୍ଡ ଟିକେ ଛିଞ୍ଚିକି ସେ ଭାଜି ଦିଅ। ସେଇଟା କ'ଣ ଖରାପ କି ଆଜ୍ଞା? ଏଁ? ବୁଝିଲି।
କିଛି ଖରାପ ନାହିଁ।
ମୁଁ ତ ଡାଇବେଟିସ୍ ପେସେଣ୍ଟ, ମୁଁ ଟିକେ କଲରା ଜୁସ୍ ପିଇବି। ଆଉ ସେ ଖଦାଟା ବାହାରିଲା 50-60 ଟଙ୍କାରୁ 60ରୁ 60 ପଇସା ବି କମଉନାହାନ୍ତି, ଆଉ ସେଇଟା ଫୋପାଡ଼ିଲେ ହବ କି ଆଜ୍ଞା?
ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି।
ଗରିବ ଲୋକ।
ଏଇଟା ଗ୍ରାଇଣ୍ଡିଙ୍ଗଟାକୁ ଏଇଟା ପୁଣି ଲଙ୍କା ହଳଦୀ ପକେଇ ଭାଜିଦେଲେ।
ବୁଝିଲି ବୋଲେ ତାକୁ ଆଉ କହୁଛି କିଛି କହିବାକୁ ହବନି, କିଛି କହିବାକୁ ହବନି।
ମୁଁ ନାଇଁ ନାଇଁ, ମୁଁ କେତେବେଳେ କହିବି? ମୁଁ କହିଲି ଯୋଉଟା କହିବ କରିକି ଥୋଇଦେଲେ ଗଲା। ତମେ ତ ଖାଇବ ନା, ମୁଁ ଖାଇବିନି। ତାଇ ନାଇଁ କଣ କରିବ?
ଆମ ପିଲାର କେତେ ବୁଦ୍ଧି ବା!
କରିଦଉଛି, ଲୁଣ ଲଙ୍କା ପକେଇ ଭାଜି ଥୋଇଦଉଛି।
ଆମ ପିଲାର କେତେ ବୁଦ୍ଧି ବୋଇଲେ। ସେଇଟା ତ ଥିଲା, ଆଉ ଥରେ କାହିଁକି?
ଗ୍ରୀନ୍ ଗ୍ରୀନ୍ ଦେଖାଯିବ।
ଓହୋ, ଗ୍ରୀନ୍ ଟି। ଓ, ଗ୍ରୀନ୍ ଟି। ମୁଁ ଆଉ ଏତେ ଜାଣିଛି କି? ଆମ ପିଲାର ଏତେ ବୁଦ୍ଧି କୁଆଡ଼ୁ ଆଇଲା?
ହଁ, ଭଲ ନାହିଁ କହିଲେ।
ବୁଝିଗଲି। ସେଇଟା ପୁଣି ଏମିତି ଭିଡ଼ିଓରୁ ସେଇଟା ଶୋ କରାହେବ। ଦେଖ, क्या बात है, ବାह ବାह!
କଲେ କଣ ସୁନ୍ଦର ଲାଗୁନି?
ଏଇଟା ଡାଇବେଟିସ୍ ମେଡ଼ିସିନ, ପେଣ୍ଟାଡ ମେଡ଼ିସିନ ଆମ ମ୍ୟାଡ଼ାମ୍ ତିଆରି କଲେ।
ସୁନ୍ଦର। ତମ ଚିଙ୍ଗୁଡ଼ି ଖରାପ ହେଇଯିବ, ଧୋଇକିରି କରିବାର ଅଛି। ବାଉ ଏବେ ବାସ୍ନାଟା ଶୁଙ୍ଘେଇଦେଲେ।
ସେ ମୋଟୁ ପାତଲୁ ଭଳିଆ ବାହ, ମୋଟୁ କେମିତି କହିବ ସମୋସା ସମୟ ସେ ବାସନାରେ ସେ ଉଠିକି ପଳେଇବ। କ'ଣ କରୁଥିଲୁ ନାଇଁ କି? ଦେଖନ୍ତୁ ସାର୍ ମାନେ, ଏଇଟା ତାଙ୍କର ପତି ପରମେଶ୍ୱର ତାଙ୍କ ପାଇଁ ସେ କରିଛନ୍ତି ରାତିର ଆୟୋଜନ। ଭୁସି, ମିଶ୍ରି, ଚିଆ ସିଡ୍ସର ଗୋଟେ ଆୟୋଜନ କରିଛନ୍ତି। ଏମାନେ ଖରାରୁ ଟିକେ ମୁକ୍ତି ପାଇବେ, ରାହତ ପାଇବା ପାଇଁ। ଆଉ ସେ ସେଥିରେ ବି ସିଏ ଟିକେ ଆହୁରି ଅସନ୍ତୁଷ୍ଟ ଅଛନ୍ତି ପରେ ଲାଗୁଛି, କାହିଁକି ଟିକେ ହସୁନାହାନ୍ତି, କିଛି ନାହିଁ। ଦେଖନ୍ତୁ, ଦେଖନ୍ତୁ କେମିତି ମୁହଁଟା କରିଛନ୍ତି, ଦେଖନ୍ତୁ।
ତ ମୁଁ ବତରଉ ନଥିଲି, କାଲି ଆଜି ବତୁରେଇ ଦେଇଛି।
ଆପଣଙ୍କୁ କହିଥିଲି ନା ଆଗରୁ, ଆମର ଏମିତି ଗୋଟେ ପୃଥିବୀରେ ମୁଁ ଗୋଟେ ଲୋକ ଦେଖିଛି ଯାହାକୁ ଭୋକ ହୁଏନି, ସେ ଲୋକଟି ହେଉଛି ଏହି ଦେଖନ୍ତୁ, ଏଇ
ଲାଗିବ ଆଣିକି କେତେବେଳେ ହେଲେ ସେମିତି କିଛି ବାହାରୁ ଯାଇକିରି ଆଣିକି ଖାଇବନି, ଖାଇବନି ମାନେ କ'ଣ ବେଶୀ ଭୋକ ହେଲେ
ନାଇଁ କଥା ସେମିତି କୁହନୁ, ମାନେ ଜିନିଷଟା କ'ଣ, ତା କଥାଟାକୁ ଆପଣ ଯାହା ହେଲେ ବି ମାନିବାକୁ ବାଧ୍ୟ।
ତ ମୋର ଜଲଜିରା ହେଇଯାଇଛି, ତାଙ୍କର ଜୁସ୍ ହେଇଯାଇଛି।
ୟେସ୍।
ମୋର ପକେଇଦେଲ, ତଳେ ପକେଇଦେଲ।
ହଁ, ପଡୁ।
ମିଠା ଟିକେ କମିଗଲା, ଏଇଟା ମିଠା ଲାଗୁନି।
ମିଠା କାଇଁ?
ମିଶ୍ରି ଆଉ ନଥିବ ଆଉ।
ଏ ଅଛି ଅଛି, ସେତିକି। ବେଶୀ ମିଠା ଖାଇଲେ ଭଲ ନାହିଁ। ବେଶୀ ମିଠା ଖାବୁ ବୋଲେ ଆଉ ଥରେ ଏତା ଖାବୁ, ଦେଖ।
ନାଇଁ, ମୁଁ ସେଇଟା କେବେ ଖାଇନି।
ଏତା ଖାବୁ।
ମିଠା ଖାଇଲେ ଡାଇବେଟିସ୍ ହୁଏନି।
ନା, ମୁଁ ଆଗ କ'ଣ ଏଇଟା ହେଇଛି ଜାଣିଛୁ? ଆଗ ଟିଫିନ ଖାଇବି, ପୋଡ଼ 100 ଗ୍ରାମ ଖାଇବାର, ଏସବୁ ବାହାରିଲା ଏବେ ହେଲା।
Happy happy.
ବୁଝିଲେ, ମୁଁ ଯେତେବେଳେ ଅଫିସରେ ଯେତେବେଳେ ଫାଷ୍ଟ ପାସରେ ରହିଲି, ଘରୁଆ ପଖାଳ ଖାଇପାରିଲିନି, ଯାଉ କାଞ୍ଜି ଖାଇପାରିଲିନି, ଟିଫିନ ଖାଇଲି। ଟିଫିନ ହୋଟେଲ ଗଲି, ସେ ହୋଟେଲ ବାଲା ତାକୁ ପଇସା ଦରକାର, ଯାହା ହେଲେ ବି ଭାଇନା ଟିକେ ଦେଇଦେଉଛି ମିଠା ଟିକେ। ସେ ଟିକେ ଟିକେ କରିକି ମୋର ଶେଷକୁ 100 ଗ୍ରାମ ଲେଖେ ପୋଡ଼ ଆରମ୍ଭ କରିକି ଦେଲା। ସେଇଠି ସେ ପୋଡ଼ର ଏବେ ବାହାରୁଛି ପୋଡ଼।
ସିଏ ତ ଦବ, ତମେ ମଣିଷ ନାହିଁ କି? ହୁଁ? ଖାଇବା ଜିନିଷରେ ଏବେ ବି ଏଥର ଦେଖିଥିବେ, ଫିଙ୍ଗିବେନି, ଯେକୌଣସି ଜିନିଷ ହେଲେ ବି ଫିଙ୍ଗିବେନି।
ସେ ମିଠା ହେଲେ ବି ଖାଇ ଦେଉଛନ୍ତି, ଏବେ ବି ଲୁଚେଇ ଲୁଚେଇ ଖାଇ ଦେଉଛନ୍ତି। ଆଉ ପିତା ପିଇବନି କିଏ? ମୁଁ ପିଇବି। ମୋର ସାଙ୍ଗ ପୁରା ପାଣିଚିଆ ପାଣିଚିଆ ଲାଗୁଛି ଆଜି।
ନହେଲେ ଆଡୁ ପକେଇଦେ।
ହଁ, ଚିନି ଟିକେ ପାଣି।
ଚିନି ଟିକେ ପକେଇଦେ।
ମୋଟର ଲାଗିଛି ନା, ଘଁ ଘଁ ଶୁଭେ। ହଁ, ଚିଙ୍ଗୁଡ଼ି ସଫା କରିଦେଇଛୁ। ତ ସେଇଟା ଆଳୁ ସିଝା ବି ହେଇଗଲାଣି। ଗଲେ ତ ଚିଙ୍ଗୁଡ଼ି ଭଜା ହେଇଗଲାଣି, ହେଇନି ତ ପାଣିଟା ମରିଲେ ହେବ। ତ ଏଇଠି ନେଇଯାଇଛି ଡାଲଚିନି, ଏଇଟା ହେଉଛି ଅନାସୀ ଫୁଲ, ଇଏ ହେଉଛି ତେଜପତ୍ର, ଇଏ ଟମାଟୋ, ଇଏ ପିଆଜ, ଇଏ ଜିରା, ଅଦା, ରସୁଣ ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ତରକାରୀ ବସେଇବା ଯିବା, ଆଳୁ ଛଡ଼େଇଦେବା, ତାପରେ ତରକାରୀ ବସେଇବା। ଇଏ ହେଇଯାଇଥିବ, ଚିଙ୍ଗୁଡ଼ି ହେଇଯାଇଛି ଭଜା।
ଉଲ୍ଟି ଦେଲୁ।
ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ପକାଇଦେବା ଜିରା। ତ ଖୁସମା ୟାର କ୍ୟାନସଲ୍ ହେଇଗଲା। ହଁ, ମାମୁଁର କାମ ଅଛି, କୁଆଡ଼େ ପଳେଇଲା ସେ, କାଲି ଆସିବ, ଆଜି ଆଉ ଆସିବନି। ଜିରା ହେଇସାରିଲା ପରେ ଦେଇଦେବା ଗୋଟା ମସଲା, ଶୁଖିଲା ଲଙ୍କା, ଇଏ ହେଉଛି ଅଳେଇଚ। ଅଳେଇଚଟା ଟିକେ ଗଡ଼ି କରିନେବି।
ସେମିତି ପକେଇଦେ, ସେମିତି ପକେଇଦେ।
ବାସ୍ନା କୋଉଟା? ଆଉ ନେଇଯିବା ତେଜପତ୍ର, ଇଏ ହେଉଛି ଡାଲଚିନି। ତାପରେ ଦେଇଦେବା ପିଆଜ। ପିଲାକୁ ଡାକିଲେ ଏକା ଆଇବ, ସେଠି ବଇଥିବ କୁଜ କାଢ଼ିକି ନହେଲେ। ତ ଦେଖନ୍ତୁ, ହେଇଯାଇଛି ଚିଙ୍ଗୁଡ଼ି, ଶୁଖିଲା ଭଳିଆ ହେଇଯାଇଛି। ଆଉ ଦେଇଦେବା ଅଳ୍ପ ଟିକେ ଗରମ ପାଣି। ତ ପାଣି ଏପଟେ ବସେଇ ଦେଇଛି, ଅଳ୍ପ ଦେଇଦେବା ପାଣି। ଟିକେ ଫୁଟିଯାଉ, ହେଇଗଲା ପରେ ବନ୍ଦ କରିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ହେଇଯାଇଛି। ଗରମ ହେଇଯାଇଛି। ଏମିତି କ'ଣ ରୋଲ୍ ଭଳିଆ କଲ? ଭଲ ଲାଗୁଛି ତରକାରୀ। ଯିବା ଖାଇବା। ହଁ,
ମୋ ବା ସମ୍ଭାଳି ପାରିଲାନି ଆଉ ଖାଇ ପକେଇଲା ଆଉ।
ମୋ ବାବୁ ପଖାଳ ଖାଇସାରିଲାଣି ଚିଙ୍ଗୁଡ଼ି ସହିତ। ଆମମାନେ ଖାଇବାକୁ ବସୁଛୁ ସାଙ୍ଗରେ ଚିଙ୍ଗୁଡ଼ିକୁ ରୁଟି, ଭଲ ଲାଗୁଛି। ଆଉ ମୋର ଏଇଟା ଧନିଆ ପତ୍ର, ସୋରିଷ ତେଲ ଆଉ ଶୁଖିଲା ଲଙ୍କା ଭାଜିଛି ଆଉ ଗୋଟେ ପଖାଳ ମୁଠେ ଖାଇଦେବା। ଖାଇବ ଟିକେ?
ଖାଇଛୁ ତୁ କା?
କାହିଁ ନା, ମୁଁ ଆଉ ଖାଇବିନି।
ରୋଲ ଟିକେ ଖା।
ନାଇଁ ଗଲା, ମୁଁ ଖାଇବିନି। ଖୁଅ ତମେ ଖୁଆଇବ ସେତେବେଳେ।
ସ୍ୱାର୍ଥ।
ରୁଟିଟାକୁ ସିଧା କରୁନୁ। ମରିଚ ରାଗ ଲାଗୁନି?
ନା।
ନା, ଛାଣିଦେଲେ ରାଗ ଲାଗୁଛି।
ଗାଣ୍ଡି ପୋଡ଼ିଯିବ, ରାଗ ନାହିଁ।
ସକାଳୁ ଟିକେ ଗରମ ଜଣା ପଡ଼ିଲାନି, କିଚେନକୁ ଆସିଲେ ଜଣା ପଡ଼ୁଛି। ରାଗ ଲାଗୁଛି। କ'ଣ ଏଇଟା ଗୋଟେ ନୂଆ ଷ୍ଟାଇଲର ରୁଟି ଖାଇବ ତମର? ସେ ରୋଲ୍ ଭଳିଆ କରି ଖାଉଛନ୍ତି ଗୁଡ଼େଇ ଗୁଡ଼େଇକିରି। ରାଗ ହେଇଗଲା ତରକାରୀ ନା ଠିକ୍ ଅଛି?